Hello friends, welcome to my YouTube channel My Coaching Center. ଆଜିର ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 3Aର ସମସ୍ତ ପ୍ରଶ୍ନ ଗୁଡ଼ିକର ଗୋଟି ଗୋଟି କରି ସମାଧାନ କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଇଛି ଏଇଠି କ'ଣ ଯେ 3x plus 2x, ଏଇଟାର ଯୋଗଫଳ କେତେ ଦେଇଛି। ଦେଖନ୍ତୁ, ଏଠି ଏକ୍ସ କମନ୍ ନିଆ ହେଇଛି, ଏଠି ରହିଲା 3, ଏଠି ରହିବ କେତେ? 2। 3 plus 2 is equal to 5 x into x ସମାନ 5x। ତାପରେ ଦେଖନ୍ତୁ, 5x plus 7x, ଏଠି ସେମିତି ଏକ୍ସ କମନ୍ ରହିଲା, ଏଠି ରହିଲା 5 plus 7, 5 plus 7 is equal to 12। ଏଠି 12 into x is equal to 12x। ଏଇଠି ସେମିତି ଦେଖନ୍ତୁ, minus 6x plus 4x, ତାହେଲେ ଏଠି ହେବ କେତେ? Minus 6 plus 4, minus 6 plus 4 is equal to minus 2, minus 2 into x is equal to minus 2x। ସେମିତି ଦେଖନ୍ତୁ, ଏଠି minus 2x minus 3x, ଏଠି ରହିଲା ମାଇନସ୍ 2, ଏଠି ରହିଲା ମାଇନସ୍ 3, ଏକ୍ସ ହେଉଛି କମନ୍ ଯାଇଛି, ତାହେଲେ ମାଇନସ୍ 2, ଏଠି plus minus minus 3, minus 2 minus minus 5, minus 5 into x is equal to minus 5x। ଏଠି ରହିଲା ଏକ୍ସ ମାଇନସ୍ 2x, କେତେ ହେବ ଏଠି? ତାହେଲେ ଏଠି ଏକ୍ସ କମନ୍ ରହିଲା ପରେ ଆସିବ ଏଠି 1, ଏଠି ରହିବ minus 2, plus 1 minus 2 is equal to minus 1, minus 1 into x 1 minus 1 x, ବା ତାକୁ ଆପଣ ଡାଇରେକ୍ଟ ଲେଖିପାରିବେ ମାଇନସ୍ ଏକ୍ସ ବୋଲି। ତାପରେ ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି ଯେ 4x ଓ 3xର ଯୋଗଫଳ ନିର୍ଣ୍ଣୟ କର। 4x ଓ 3x ସମାନ 4x plus 3x is equal to 4 plus 3 x is equal to 7x। ତାପରେ ଦେଖନ୍ତୁ, 2iରେ ଦେଇଛି 2x plus minus 3x। ଏବେ ଦେଖନ୍ତୁ, 2 ନମ୍ବର ଭିରେ ପ୍ରଶ୍ନ ଦେଇଛି 4x plus minus 4 is equal to 4x plus into minus ସମାନ ମାଇନସ୍ 4। ଏଇଟା ହେଲା ତାର ଉତ୍ତର। ତାପରେ ଦେଖନ୍ତୁ, ଭିଆଇରେ ପ୍ରଶ୍ନ ଦେଇଛି, ଭିଆଇରେ ପ୍ରଶ୍ନ ଦେଇଛି କି 2x square plus 3 plus x square minus 1। ତାହେଲେ ଦେଖନ୍ତୁ, ପ୍ରଥମେ ଯାହା ଅଛି ତାକୁ ଲେଖିଦେବା, 2x square plus 3 plus x square plus into minus 1 minus 1 is equal to, ଘାତାଙ୍କ କ୍ରମରେ ଆମେ ସଜେଇଦେବା, 2x square plus x square plus 3 minus 1 is equal to 2x square plus x square is equal to 3x square plus, ଦେଖନ୍ତୁ, plus 3 minus 1 is equal to କେତେ ହେବ? ପ୍ଲସ୍ 2। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖନ୍ତୁ, V2I, V2Iରେ ପ୍ରଶ୍ନ ଦେଇଛି x square plus 1, x square plus 1 ଯୁକ୍ତକ ଏକ୍ସ ମାଇନସ୍ 1, ଏଇଟା ତାହେଲେ x square plus 1 plus x minus 1। ଏଠି ଦେଖନ୍ତୁ, plus x minus, sorry, plus 1 minus 1 କାଟିଗଲା, ଏଠି ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏଇଟା ହେଉଛି ତାର ଆନ୍ସର୍। ପୁଣି ଦେଖନ୍ତୁ, V3Iରେ ପ୍ରଶ୍ନ ଦେଇଛି x square plus 3 plus 2x, ଏଇଟା ସହିତ ଆମେ ଯୋଗ କରିବା ଏକ୍ସ ପ୍ଲସ୍ 1କୁ, is equal to x square plus 3 plus 2x Plus x plus 1 is equal to x square plus 2x plus x plus 3 plus 1। ଏହାପରେ x square plus 2x plus x 1 plus 3x plus 3 plus 4, sorry, plus 3 plus 1 is equal to plus 4। ଏଇଟା ହେଲା ଆନ୍ସର୍। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 ଆଇର ସମାଧାନ କରିବା। 3 ଆଇରେ ପ୍ରଶ୍ନ ଦେଇଛି 3x plus 2x is equal to, ଏଠି ଦେଖନ୍ତୁ 3x, ଏଠି ରହିଛି 2x, ଦୁଇଟାକୁ ଯୋଗ କରିଦେଲେ ତାହେଲେ କେତେ ହେବ? 3 plus 2 into x is equal to 3 plus 2 is equal to 5 into x 1 5x। ସେମିତି ଦେଖନ୍ତୁ, 2 ଆଇରେ ଦେଇଛି dash plus x is equal to 8x। ତାହେଲେ ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ 8xରୁ ଏଇଟାକୁ ମାଇନସ୍ କରିବାକୁ ପଡ଼ିବ। 8xରୁ ଏକ୍ସକୁ ମାଇନସ୍ କରିବା ମାନେ ଏଠି ଦେଖନ୍ତୁ, 8x minus x is equal to କେତେ ଆସିବ ନା 7x। ଏଇଠି ଲେଖିଦେବା 7x। ତାପରେ ଦେଖନ୍ତୁ, 3 ଆଇରେ ଦେଇଛି 2x plus dash is equal to 6x। ଏଠି ସେମିତି 6xରୁ 2xକୁ ମାଇନସ୍ କରିବା, ତାହେଲେ କେତେ ହେବ? 6xରୁ 2x ଗଲେ 4x ଆସିବ। ଆଇଭିରେ ଦେଇଛି 3x plus 4x is equal to କେତେ ହେବ? 4x plus 3x। A plus b is equal to b plus a, ଏଇ ଧାରାରେ ଏଇଟା ହେବ। ଦେଖନ୍ତୁ, ତାପରେ ଭିରେ ଦେଇଛି 2x plus 5x is equal to 5x plus 2x। ସେ ସେମ୍ ଜିନିଷ ଦେଖନ୍ତୁ, କ୍ରମର ଖାଲି ପରିବର୍ତ୍ତନ ହେଇଛି, କ୍ରମ ବିନିମୟ ନିୟମ। 5x plus 2x is equal to କରିପାରିବେ 5 plus 2 into x, 7x। ଭି ଆଇରେ ଦେଇଛି 2x plus 5y plus z is equal to, ଏଠି କେତେ ହେବ? 2x plus 5y plus z is equal to 2x plus z plus 5y। ଏଇଟା ଗୋଟେ ଆସିଲା। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ପ୍ରଶ୍ନ ଦେଇଛି କି 2x, 3x, 5x ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା is equal to 2x plus 3x plus 5x is equal to x into 2 plus 3 plus 5 x into 10 is equal to 10x। ଠିକ୍ ସେମିତି ଦେଖନ୍ତୁ, 2 ଆଇରେ ପ୍ରଶ୍ନ କ'ଣ ଦେଇଛି? 2 ଆଇରେ ପ୍ରଶ୍ନ ଦେଇଛି 5x square x square 3x square is equal to, ଦେଖନ୍ତୁ, 5x square plus x square plus 3x square। ଏଠି ଏକ୍ସ ସ୍କୋୟାର କମନ୍ ନେଲେ ରହିବ 5 plus 1 plus 3 is equal to x square into 9 is equal to 9x square। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4ର 3 I, ସେଥିରେ ପ୍ରଶ୍ନ ଦେଇଛି 2x cube, 3x cube, 4x cube, ଏ ତିନିଟିର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ଦେଖନ୍ତୁ, ଏକ୍ସ କ୍ୟୁବ୍ କମନ୍ ନେଲେ 2 plus 3 plus 4 is equal to x cube into 2 3 5 4 9, 9x cube। ତାପରେ ଦେଖନ୍ତୁ, ଆଇଭିରେ ପ୍ରଶ୍ନ ଦେଇଛି 3x square, ଏଥିରେ ପ୍ରଶ୍ନ ଦେଇଛି 3x square plus 2x, ଏଥିରେ ଯୋଗ କରିବା x square plus 3x, x square plus 3x is equal to ହେବ କେତେ? 3x square plus 2x plus x square plus 3x is equal to, ଘାତାଙ୍କ କ୍ରମରେ ସଜାଇଦେବା, 3x square plus x square plus 2x plus 3x is equal to, ଦେଖନ୍ତୁ ସଜାଇ ପାରିବା ଏମିତି, ଏକ୍ସ ସ୍କୋୟାରକୁ କମନ୍ ନେଇ 3 ପ୍ଲସ୍ 1, ଏକ୍ସକୁ କମନ୍ ନେଇ 2 ପ୍ଲସ୍ 3, ଏମିତି ମଧ୍ୟ କରିପାରିବା। ହେଲା କେତେ? 4x square plus 5x। ତାପରେ ଦେଖନ୍ତୁ ଅଛି ଭି, ଭିରେ ପ୍ରଶ୍ନ ଦେଇଛି ଏକ୍ସ କ୍ୟୁବ୍ ପ୍ଲସ୍ 3, ଏଇଟା ସହିତ ଯୋଗ କରିବା 4 minus x square plus x, ଏଇଟା ଦେଇଛି, is equal to x cube plus 3 plus 4 minus x square plus x is equal to, ସେମିତି ଘାତାଙ୍କ କ୍ରମରେ ସଜାଇ ଲେଖିଦେବା, x cube minus x square plus x। ଏଠି ଦେଖନ୍ତୁ 4 ଆଉ 3କୁ ଯୋଗ କରିଦେବା, କେତେ ହେବ? 7। ଏଇଟା ହେଲା ଆନ୍ସର୍। ତାପରେ ଦେଖନ୍ତୁ ଭିଆଇରେ ପ୍ରଶ୍ନ ଦେଇଛି 2x square plus x minus 2, ଏଇଟା ସହିତ ଯୋଗ କରିବା ଦେଖନ୍ତୁ ବନ୍ଧନୀ ଏବେ ଉଠେଇଦେବା, 2x square plus x minus 2 plus x plus 2 is equal to 2x square, ଏଠି plus x plus x is equal to କେତେ ହେବ? ଦେଖନ୍ତୁ ଏଠି ପ୍ଲସ୍ 2 ମାଇନସ୍ 2 ପ୍ରଥମେ କାଟିଦେବା, ତାପରେ plus x plus x is equal to ହେଲା ପ୍ଲସ୍ 2x। ତାପରେ ଭି ଟୁ ଆଇରେ ପ୍ରଶ୍ନ ଦେଇଛି 5 minus 2x plus x square, ଏଇଟା ସହିତ ଯୋଗ କରିବା x square plus 2x minus 5। ଦେଖନ୍ତୁ 5 minus 2x plus x square plus x square plus 2x minus 5, ସେମିତି ପ୍ଲସ୍ 5 ମାଇନସ୍ 5କୁ କଟିଦେବା, ତାପରେ ରହିଲେ plus 2x minus 2x, ଏଇଟା ମାଇନସ୍ 2x, ଏଇଟା ପ୍ଲସ୍ 2x, ଏ ଦୁଇଟାକୁ ମଧ୍ୟ କଟିଦେବା। ତାପରେ ରହିଗଲେ x square plus x square is equal to 2x square। ଏବେ ଦେଖନ୍ତୁ ଭି ଥ୍ରୀ ଆଇର ପ୍ରଶ୍ନଟିର ସମାଧାନ କରିବା। ସେଥିରେ କ୍ୱେଶ୍ଚନ୍ ଦେଇଛି 3x minus 2 plus x square, ଏଥିରେ ଯୋଗ କରିବା x square plus 3x minus 2କୁ। ତାହେଲେ ଦେଖନ୍ତୁ ବନ୍ଧନୀ ଖୋଲିବା, 3x minus 2 plus x square plus x square plus 3x minus 2। ଦେଖନ୍ତୁ ଘାତାଙ୍କ କ୍ରମରେ ପ୍ରଥମେ ସଜେଇଦେବା, x square plus x square plus 3x plus 3x minus 2 minus 2 ହେଲା କେତେ ନା 2x square 2x square plus 6x minus 4। ଏମିତି ଡାଇରେକ୍ଟ ମଧ୍ୟ କରିପାରିବେ, ନହେଲେ ଏଇ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ମଧ୍ୟ ଏଥିରେ ଏଡ଼୍ କରିପାରିବେ ଯେ ଏକ୍ସ ସ୍କୋୟାରକୁ କମନ୍ ନେବେ 1 ପ୍ଲସ୍ 1 ପ୍ଲସ୍ ଏକ୍ସକୁ କମନ୍ ନେବେ 3 ପ୍ଲସ୍ 3 ମାଇନସ୍ ଏଠି 2 2 ପ୍ଲସ୍ 2 ଏମିତି ମଧ୍ୟ କରିପାରିବେ। ତାପରେ ଏଇ ଷ୍ଟେପ୍ଟାକୁ ରଖିଦେଇପାରିବେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର IX, ସେଥିରେ ପ୍ରଶ୍ନ ଦେଇଛି 1 plus 2x square plus 3x, ଏଥିରେ ଯୋଗ କରିବା 2x plus 3 plus 4x square, ଏଇଟାକୁ ତାହେଲେ ହେବ 1 plus 2x square plus 3x plus 2x plus 3 Plus 4x square। ଦେଖନ୍ତୁ, ପୁଣି ଘାତାଙ୍କ କ୍ରମରେ ସେମିତି ସଜେଇଦେବା। ହେବ କେତେ? 4x square plus 2x square plus 3x plus 2x plus 3 plus 1 is equal to 6x square plus 5x plus 4। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏକ୍ସର ସମାଧାନ କରିବା, ମାନେ 4 ନମ୍ବର ଏକ୍ସର ସମାଧାନ କରିବା। ଏକ୍ସରେ ପ୍ରଶ୍ନ ଦେଇଛି 2x square minus 4x minus 3, ଏଇଟା ସହିତ ଯୋଗ କରିବା 4x plus 3 minus 2x ସ୍କୋୟାରକୁ। ତାହେଲେ 2x square minus 4x minus 3 plus 4x plus 3 minus 2x square। ଦେଖନ୍ତୁ, plus 2x square minus 2x ସ୍କୋୟାରକୁ କଟିଦେଲେ, ପୁଣି ମାଇନସ୍ 4x ଏବଂ ପ୍ଲସ୍ 4xକୁ କଟିଦେଲେ, ତାପରେ ଯେଉଁ ଥିଲା ମାଇନସ୍ 3 ପ୍ଲସ୍ 3, ଏଇଟା ମଧ୍ୟ କଟିଗଲା, ରହିବ 0। ଏଇଟା ହେଲା ଆନ୍ସର୍। ତାହେଲେ ଆଶା କରୁଛି ଏଇ ଏକ୍ସରସାଇଜରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକୁ କେମିତି ଭାବେ ସମାଧାନ କରିବ ତାହା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।